ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ନିକଟରେ ହୋଇଥିବା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ଦଳାଚକଟା ଘଟୁଥିବା ବେଳେ କଣ୍ଟ୍ରୋଲ ରୁମ୍ ଅଧିକାରୀଙ୍କ ପାଖରେ କୌଣସି ଖବର ନଥିଲା। 29 ଜୁନ୍ 2025ରେ ପୁରୀ ରଥଯାତ୍ରା ସମୟରେ ହୋଇଥିବା ଦଳାଚକଟା ଘଟଣାରେ ଅବହେଳା ପାଇଁ ଓଡ଼ିଶା ସରକାର 5 ଜଣ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଏବଂ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ଗୁଣ୍ଡିଚା ମନ୍ଦିର ନିକଟରେ ଘଟିଥିବା ଏହି ଘଟଣାରେ ମୁଖ୍ୟତଃ ଭିଡ଼ ନିୟନ୍ତ୍ରଣରେ ଅବହେଳା, ପରିସ୍ଥିତି ବିଷୟରେ ସଚେତନତାର ଅଭାବ ଏବଂ ବିପଦ ସମ୍ପର୍କରେ ସୂଚନା ନ ଦେବା କାରଣରୁ 3 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ 50ରୁ ଅଧିକ ଭକ୍ତ ଆହତ ହୋଇଥିଲେ। ଗୃହ ବିଭାଗର ଅତିରିକ୍ତ ସଚିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି। ଅବହେଳା ପାଇଁ ଚିହ୍ନଟ ହୋଇଥିବା ଅଧିକାରୀମାନେ ହେଲେ ପୁରୀ ସହକାରୀ ବନ ସଂରକ୍ଷକ ଅଶୋକ କୁମାର ବେହେରା, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉପସଚିବ ବିଭୂତି ଭୂଷଣ ନାୟକ, ମୟୂରଭଞ୍ଜ ଜିଲ୍ଲା ସୁକୁରିଲିର ଅତିରିକ୍ତ ତହସିଲଦାର ରାଜକିଶୋର ଜେନା, ଢେଙ୍କାନାଳ ଗନ୍ଦିଆର ଅତିରିକ୍ତ ତହସିଲଦାର ସୌଭାଗ୍ୟ କୁମାର ମହାନ୍ତି ଏବଂ ଢେଙ୍କାନାଳର ସହକାରୀ ଜିଲ୍ଲାପାଳ ଦୟାନିଧି ପାତ୍ର। ତଦନ୍ତ ରିପୋର୍ଟରେ କଣ୍ଟ୍ରୋଲ ରୁମ୍ କିମ୍ବା ରଥ ନିକଟରେ କର୍ତ୍ତବ୍ୟରେ ଅବହେଳା ପାଇଁ ଏହି ଅଧିକାରୀଙ୍କ ନାଁ ଉଲ୍ଲେଖ କରାଯାଇଛି। କଣ୍ଟ୍ରୋଲ ରୁମ୍ରେ ନିୟୋଜିତ ଅଧିକାରୀମାନେ ଘଟଣା ଘଟିବା ସମୟରେ ଏ ସମ୍ପର୍କରେ କିଛି ଜାଣିନଥିଲେ। ଡ୍ୟୁଟି ସାରି ଘରକୁ ଫେରିବା ପରେ ଯାଇ ସେମାନେ ଦଳାଚକଟା ବିଷୟରେ ଜାଣିବାକୁ ପାଇଥିଲେ, ଯାହା ତୁରନ୍ତ ପଦକ୍ଷେପ ନେବାରେ ଏକ ଗୁରୁତର ବିଫଳତାକୁ ଦର୍ଶାଉଛି। ଅନେକ ଅଧିକାରୀ ବାହାର ଜିଲ୍ଲା କିମ୍ବା ଏଭଳି ବିଭାଗରୁ ଆସିଥିଲେ, ଯେଉଁମାନେ ସ୍ଥାନୀୟ ଭିଡ଼ର ନିୟନ୍ତ୍ରଣ